ସବୁଠି ନିର୍ବାଚନୀ ତାତି, ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଭିନ୍ନ ଭିନ୍ନ ପନ୍ଥା ମଧ୍ୟ ଆପଣାଉଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତାମାହା ପଞ୍ଚାୟତରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ସାହୁ।
ସାଧାରଣ ନିର୍ବାଚନକୁ ନେଇ ଏବେ ବିଗୁଲୁ ବାଜି ସାରିଲା ପରେ ସବୁଆଡ଼େ ଲାଗିଛି ନିର୍ବାଚନିକ ଚର୍ଚ୍ଚା। ନିର୍ବାଚନ ଚର୍ଚ୍ଚା ନେଇ ଆମେ ଆସି ପହଞ୍ଚିଛୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମା ପଞ୍ଚାୟତରେ। ଆମେ ଏଠି ପର୍ତ୍ତମା ପଞ୍ଚାୟତରେ ଥିବା ଭୋଟରଙ୍କୁ ପଚାରି ବୁଝିବା ସାଧାରଣ ନିର୍ବାଚନ ନେଇ ସେ କ'ଣ ମତ ପ୍ରକାଶ କରୁଛନ୍ତି। ଆମ ଗହଣରେ ଭୋଟର ଅଛନ୍ତି, ତାଙ୍କ ମୁହଁରୁ ସିଧା ପଚାରି ବୁଝିବା।
ଏମ୍ପି ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଆମର ଅଚ୍ୟୁତ ଆଜ୍ଞା, ତାଙ୍କୁ ଆମ ପର୍ତ୍ତମା ପଞ୍ଚାୟତରେ ବହୁତ ବିପୁଳ ଭୋଟରେ ଆମେ ତାଙ୍କୁ ଜିତେଇବୁ। ସଙ୍ଗେ ସଙ୍ଗେ ସାଲୁଗା ଆଜ୍ଞାଙ୍କୁ ବି ବିପୁଳ ଭୋଟରେ ଜିତେଇବା ପାଇଁ ଆମର ପର୍ତ୍ତମା ପଞ୍ଚାୟତ ଆମେ ବହୁତ ଆଶା କରୁଛୁ, ମାନେ ଶଙ୍ଖ ଚିହ୍ନ ଦେଇ ତାଙ୍କୁ ଜୟଯୁକ୍ତ କରିବୁ ବୋଲି ଆମର କିଛି ମନୋଭାବ ଅଛି ଅଚ୍ୟୁତ ଆଜ୍ଞାଙ୍କୁ ଆଉ ଆମର ସାଲୁଗା ଆଜ୍ଞାଙ୍କୁ।
ଆମେ ବିପୁଳ ସଂଖ୍ୟା ଭୋଟ ଶ୍ରୀ ସାଲୁଗା ଆଜ୍ଞାଙ୍କୁ ଦେବୁ। ତାପରେ ସେ ଆମର ଅଚ୍ୟୁତ ସାମନ୍ତରାୟଙ୍କୁ ଭୋଟ ଦେବୁ। ଆଉ ତାଙ୍କୁ ଟିକେ ଭଲ କ୍ୟାଣ୍ଡିଡେଟ୍ ଭାବରେ ଆମେ ବାଛିଛୁ। ଏ ନିର୍ବାଚନ ତାଙ୍କେ ଏ ବର୍ଷ ଏମ୍ପି ଆଉ ଏମ୍ଏଲ୍ ହେବେ। ଆମ ଗାଁ ଆଉ ଆମର ବ୍ଲକର ବିକାଶ ତାଙ୍କେ କରିବେ। ତେଣୁକରି ଆମେ ସମସ୍ତେ ଭାଇମାନେ ଏକଜୁଟ ହେଇକି ତାଙ୍କୁ ଏକ ମନରେ ଭୋଟ ଦେଇକି ଜୟଯୁକ୍ତ କରିବା ଆମର ଇଚ୍ଛା।
2019 ସାଲର ଏପ୍ରିଲ ମାସ 18 ତାରିଖର ଯେଉଁ ନିର୍ବାଚନ ଭାବରେ ଯେଉଁ ବିଧାୟକମାନେ ଯେଉଁ ନିର୍ବାଚିତ ହୋଇଛନ୍ତି, ଆଉ ଆମେ ଭଲ ଭାବରେ ଜାଣୁଛୁ ଯେ ବିଧାୟକ ଆଉ କିଏ ଆମର ଭଲ କ୍ୟାଣ୍ଡିଡେଟ୍ ଭାବରେ ଷ୍ଟାଣ୍ଡିଂ ହେଇଛନ୍ତି, ଯିଏକି ଅଚ୍ୟୁତ ସାମନ୍ତରାୟ ଆଉ ଆମର ଯିଏକି ସାଲୁଗା ପ୍ରଧାନ, ସେମାନେ ଭଲ କ୍ୟାଣ୍ଡିଡେଟ୍ ଭାବରେ ଅଛନ୍ତି। ଏଣୁ ଆମ ପର୍ତ୍ତମା ପଞ୍ଚାୟତର ବହୁତ ବିପୁଳ ଭାବରେ ଆମେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମା ଗ୍ରାମରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ।